ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ଯାତ୍ରା ଭିଡ଼ିଓକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ତୁଳସୀ ଗଣନାଟ୍ୟ ପଡ଼ିଛି ପତ୍ରାଜପୁରରେ। ଆଉ ଆଜି ତାର ଦ୍ୱିତୀୟ ରାତି। ଦ୍ୱିତୀୟ ରାତିରେ ଦେଖିପାରୁଥିବେ କେତେ ଭିଡ଼ ବି ଲାଗିଛି ଆଉ ଟିକେଟ୍ ପ୍ରାଇସ୍ ଯାହା ବି ଅଛି ଠିକ୍ ଅଛି, ଚଳିବ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ ଦେଖିବା କେମିତି କ'ଣ ସାଜସଜା ହେଇଛି।
ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା।
ଶ୍ରାବଣରେ ଶ୍ରାବଣ ମେଘ ଆଣିଛୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିଛୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ।
ଝିମ୍ ପାନି ବର୍ଷୁଥିଲା ରେ, ପାନି ବର୍ଷୁଥିଲା। ଝିମ୍ ପାନି ବର୍ଷୁଥିଲା ରେ, ପାନି ବର୍ଷୁଥିଲା।
ଆରେ ନାଇଁ ଲାଗୁଛେ ରେ, ଆରେ ମୋ ପାଚଲା ବେଲ।
ଫାଟିଯିବ, ଫାଟିଯିବ ରେ।
ଏ ମଞ୍ଜୁଶ୍ରୀ ଟିକେ କୁଣ୍ଡେଇ ଦେଲ।
ଏ ପିଲା ନାଇଁ ଗେଲ।
1, 2, 1, 2, 3, 4, let's go.
।
ଫାଟିଯିବ, ଫାଟିଯିବ ରେ, ପିଲା ନାଇଁ ହୋ। ଫାଟିଯିବ, ଫାଟିଯିବ ରେ, ପିଲା ନାଇଁ ହୋ।
ରଙ୍ଗବତୀ, ରଙ୍ଗବତୀ।
ଆରେ, ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ, ଏମିତି କଥା କହିବ ବୋଉ ଅଦୋଷୀଙ୍କ ଅପମାନ ଭଳି ଆପଣ ମତ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ। ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହବାର ସ୍ୱପ୍ନ ଦେଖିଛି। ଅର୍ଥ ମୋ, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ମୁଁ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ବିବାହ ପ୍ରସ୍ତାବ ପଠେଇଥିଲି। କିନ୍ତୁ ତମ ବୋଉଙ୍କ ଜିଦ୍ ପାଇଁ ତମେ ଆଉ ଗୋଟେ ଝିଅକୁ ବାହା ହେଲ। ତାପରେ କିଛି ଦିନ ପରେ ତାକୁ ଡିଭୋର୍ସ ବି କରିଦେଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। କଥା କଣ କି, ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ, ସିଏ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। ଠିଆ ହେଇଛି କଣ କହୁନୁ? କିଛି ଅଭିଯୋଗ ଥିଲା? ନାଇଁ ଆଜ୍ଞା, ନଥିଲା। କେବଳ ଘରର ମୁରବୀ ହିସାବରେ ପିଲାମାନଙ୍କୁ ଭଲ ମନ୍ଦ ଜଣେଇ ଦବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋହୂଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ସେମାନେ ଯୋଉ ଉପାୟରେ ବାପା ମା ହବାକୁ ଚାହୁଁଛନ୍ତି, ସେଇଟା ଅସାମାଜିକତା।
ସାମାଜିକତା।
ଠିକ ଅଛି, ଠିକ ଅଛି। କୋଉ ଅନାଥ ଆଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଗର୍ଭାଶୟ ମୋର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା।
ଶୁଣନ୍ତୁ।
ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବି? ହଁ?
ନାଇଁ, ବାବୁ।
କାହିଁକି ଯୁକ୍ତି ବଢଉଛୁ?
ମୁଁ ଯୁକ୍ତି ବଢଉଛି?
ଆଉ ତ କିଛି ଭୁଲ କରୁନି, ଭୁଲ କରୁଛୁ ତୁ।
ମୁଁ ଭୁଲ କହୁଛି? ତୋ ୱାଇଫ ଠିକ କହୁଛି।
କଥା ଆଗେ ବୁଝ, ତାପରେ କଥାବାର୍ତ୍ତା।
ଆଉ ବୁଝେଇଲୁ।
ଅନ୍ୟର ଗର୍ଭକୁ ଘୃଣା ନାହିଁ। ଆମେ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କଲେ ଘୃଣାରେ ତ ନାକଟା ଟେକି ହେଇଯାଉଛି। ଆଉ ଅନାଥ ଆଶ୍ରମର ଛୁଆଟି ହେଇନି, ସେ କଣ ମହାମାରୀ ଆସିବ?
ତମ ବୋଉକୁ ତୁମେ ବୁଝେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା। ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବେ, ତା ଦାମ କେବେ ହେଲେ କମିବନି। ମୋ ଝିଅ ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିବୁ। ଶୁଣ, ତମେ ଡକ୍ଟର ସହିତ ପରାମର୍ଶ କରି ସରକାରୀ ମତ ସ୍ଥିର କର। ମୁଁ ଆସୁଛି। ନମସ୍କାର ସବୁ।
ନମସ୍କାର। ଭାଇ, ମୋର ଶେଷ ନିଷ୍ପତ୍ତି ତମ ଦିଟାଙ୍କୁ ମୁଁ ଶୁଣେଇ ଦଉଛି।
ତୁ ପୁଣି କଣ କରିବୁ?
ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଯଦି ଛୁଆଟିଏ ଘରକୁ ଆଣିବ, ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେ ଛୁଆକୁ ମୁଁ ଜେଜେମାର ସ୍ନେହ ଦେଇପାରିବିନି। ମାଇନିଟି।
ଶୁଭେନ୍ଦୁ, କଣ କରିବା ଏବେ ଆମେ?
ତମେ ବ୍ୟସ୍ତ ହୁଅନି କଥା, ଆମେ ବାପା ମା ହବା, ଆଉ ସେଇ ସରକାରୀ ମଦର ମାଧ୍ୟମରେ ବାପା ମା ହବା, କାହିଁକି ନା ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ହଁ?